ଛେଣ୍ଡିପଦା ବ୍ଲକ୍ ବାଗଡ଼ିଆ ପଞ୍ଚାୟତରେ ଆମେ ଅଛୁ ସରଳିଆ ଗ୍ୟାସ୍ ଗୋଡାଉନରେ। ସେ ଗୋଡାଉନରେ ଇଣ୍ଡିଆନ୍ ଗ୍ୟାସ୍ ଦିଆଯାଉଛି। ସରକାରଙ୍କ କହିବା ଅନୁଯାୟୀ କି ଗ୍ୟାସ୍ ହୋମ୍ ଡେଲିଭରି କରାଯିବ, ଗ୍ୟାସକୁ ଘର ଘର ନେଇ ପହଞ୍ଚାଯିବ। କିନ୍ତୁ ଏଠି ସରଳିଆ ଗୋଡାଉନରେ ବହୁତ ଜାକ୍ସନ ଅଛି, କିନ୍ତୁ ଏଠି ଲୋକମାନେ ଗ୍ୟାସ୍ ନେବା ପାଇଁ ଝାମଲା ମାରପିଟ ହେଉଛନ୍ତି। କିନ୍ତୁ ୟା ପ୍ରତି କୌଣସି ସଚେତନ ନାହିଁ। ସରକାର ବାରମ୍ବାର କୋଭିଡ-19 ପାଇଁ ବାରମ୍ବାର କହୁଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ, ଲୋକମାନେ କୌଣସି ପ୍ରକାର ସଚେତନ ହେଉନାହାନ୍ତି। ଆମେ ଯିବା ଡାଇରେକ୍ଟ ଗ୍ୟାସ୍ ହିତାଧିକାରୀଙ୍କ ପାଖକୁ, ତାଙ୍କୁ ପଚାରିବା ଯେ କାହିଁକି ଏମିତି ଗହଳି କରୁଛନ୍ତି, କାହିଁକି ଏମିତି ସରକାର କହିଥିବା ତାଙ୍କ ଆଇନ ଆଉ ନିୟମକୁ ମାନୁନାହାନ୍ତି। କୌଣସି ଭାଇମାନେ ଇଏ ମୁହଁରେ ମାସ୍କ ପିନ୍ଧି ନାହାନ୍ତି, କୌଣସି ସଚେତନ ନାହିଁ। ଆମେ ଡାଇରେକ୍ଟ ତାଙ୍କୁ ସିଧାସଳଖ ପଚାରିବା, ସରକାରଙ୍କ ନିୟମ କାହିଁକି ମାନୁନାହାନ୍ତି, କାହିଁକି ବେଖାତିର କରୁଛନ୍ତି?
ମାଲରୁ ଜଣା ପଡୁନି। ସେ ଭାଇ ଟିକେ ରହ ଟିକେ। ସେଇ ନମ୍ବର ଟାଙ୍କିଟା ମୋର ଥିଲା, ଖାଲି ଟାଙ୍କିଟା
ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ?
ରାସ୍ତା ଦେଖେଇବ ନା ଏଇଠି ଥ ଅଛି। ତମେ ଏଠି ରୁହ, ମୁଁ କହିବି।
ଆପଣଙ୍କ ନାଁ କୁହନ୍ତୁ। ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କୁହନ୍ତୁ। ସରକାର ଯୋଉ କହିଛନ୍ତି ଯେ ହୋମ ଡେଲିଭରି, ଗ୍ୟାସ୍ ଆସିଲା ପରେ ସମସ୍ତଙ୍କ ଘର ଘରେ ନେଇ ପହଞ୍ଚେଇବା ପାଇଁ, ଆପଣ ଏଇ ଯୋଉ ଗ୍ୟାସ୍ ଦଉଛନ୍ତି, ଏଠି ଯୋଉ ଜାମ୍ ହଉଛି, କୌଣସି ଲୋକ ଏଠି ସଚେତନ ନାହାନ୍ତି, କୌଣସି ଲୋକ ଏଠି ଆମର ମାସ୍କ ପିନ୍ଧି ନାହାନ୍ତି। ୟାକି ପ୍ରଥମେ ଆପଣ ଦଉଛନ୍ତି ଡିଷ୍ଟ୍ରିବ୍ୟୁଟ, ଆପଣ ହିଁ ସଚେତନ ନାହାନ୍ତି, ଆପଣ ମାସ୍କ ପିନ୍ଧି ନାହାନ୍ତି, ଅନ୍ୟକୁ ସଚେତନ କରେଇ ପାରୁନାହାନ୍ତି। ଆଜିର ଏ କାରଣ ସରକାର ଯାହା କହିଛନ୍ତି, ଏ ବିଷୟରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଲୋକ ତ ମାନୁନାହାନ୍ତି, ଆମେ କଣ କରିବୁ?
ଯଦି ଲୋକ ମାନୁନାହାନ୍ତି ତ ଆପଣ ଡିଷ୍ଟ୍ରିବ୍ୟୁଟ ବନ୍ଦ କରନ୍ତୁ, ଆପଣ ଘର ଘର ହୋମ ଡେଲିଭରି କରନ୍ତୁ।
କାଲିଠୁ ଆସିବନି ମାଲ, ମାଲ କାଲିଠୁ ଆସିବନି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ।